ମୁଁ ଆଜି ସକାଳୁ 4ଟାରେ ଉଠି ପଡ଼ିଥିଲା। ମୋ ଆଖିରେ ଏତେ ବହୁତ ନିଦ, ତାକୁ ବି ବହୁତ ନିଦ, ହାଇ ମାରୁଥାଏ, କିନ୍ତୁ ସେ ଶୋଇବାକୁ ତାର ବିଲକୁଲ ବି ଇଚ୍ଛା ନଥାଏ। କ'ଣ କରିବା, ତାକୁ ଜବରଦସ୍ତ ଶୁଆଇଲି, କିନ୍ତୁ ସେ ଶୋଇଲା ହିଁ ନାହିଁ। ତାକୁ ଗାଡ଼ିରେ ବସିକି ତାକୁ ଖେଳିବାକୁ ଛାଡ଼ିଲି। ମୁଁ କହିଲି ଚାଲ କାମ ସାରିଦେବା। ତା ପାଇଁ ଗରମ ପାଣି କଲି, ଏପଟେ ଘିଅ ମାରିଲି, ଏପଟେ ଆମର ଯେଉଁଟାକି ଦେଖିପାରୁଥିବେ, ମୁଁ ଚାହା ଟିକେ ଚାଲ ବନେଇକି ପିଇ ନେବା। ତ ଏପଟେ ଝାଡ଼ୁଆରିଆ କାମ ସରିଯାଇଥିଲା, ତ ମୁଁ ଚାଲ ବସିକି ଚାହା ପିଇବା। ଏପଟେ ସିଏ ବି କହୁଥାଏ, ମୁଁ ବି ଚାହା ପିଇବି, ମୋତେ ବି ଦିଅ ଚାହା ପିଇବାକୁ। ତ ମମି, ମୁଁ, ଆମେ ବସିକି ଚାହା ପିଇଲୁ ସକାଳୁ ବ୍ରେକଫାଷ୍ଟରେ। ମୁଁ ଗାଧୋଇ ବାଧେଇ ସାରିକି, ଯେହେତୁ ଅଫିସ୍ ଟାଇମ୍ ହେଇଯାଉଥିଲା ବି, ସକାଳୁ ବ୍ରେକଫାଷ୍ଟରେ ଆଜି ମୁଁ ବନେଇଥିଲି ମ୍ୟାଗି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଥିଲା, ଯାହାକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା। ତ ସକାଳୁ ବ୍ରେକଫାଷ୍ଟ ଏହିପରି କଟିଲା। ମୁଁ ସକାଳୁ ବ୍ରେକଫାଷ୍ଟ ସରିଲା ପରେ ବହୁତ ମାତ୍ରାରେ ଖରା ହେଉଥିଲା, ଆମେ ବାହାରି ଯାଇଥିଲୁ ମାର୍କେଟ, କାହିଁକିନା ଆଜି ଯେହେତୁ ନନଭେଜ୍ ବାର ଥିଲା, ନନଭେଜ୍ ଆଣିବା ପାଇଁକା। ତ ଏହିପରି ଭାବରେ ସକାଳୁର ଦିନଟା ଆମର କଟିଗଲା। ନନଭେଜ୍ ନେଇକି ଆସିଲୁ, ମାଛ ଖାଇବା ନଥିଲା, ମାଛ ବି ଖାଇବା ତା ଘରକୁ ନେଇକି ଆସିଲୁ ଆମେ। ତ ସାଙ୍ଗମାନେ, ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.